ବ୍ରିଟେନରେ କରୋନା ଆକ୍ରାନ୍ତ ହେଲା କୁକୁର, ଯାହାକୁ ନେଇ ଏବେ ବ୍ରିଟେନରେ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ବିଶ୍ୱର ଅନ୍ୟ ଦେଶରେ ବି ଭିନ୍ନ ଭିନ୍ନ ପଶୁଙ୍କୁ କରୋନା ହୋଇଥିବା କଥା ଜଣାପଡ଼ିଥିଲା। କୁକୁର କେମିତି କରୋନା ଆକ୍ରାନ୍ତ ହେଲା, ସେ ନେଇ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ଅନ୍ୟ ପଶୁମାନଙ୍କୁ ମଧ୍ୟ କରୋନା ହୋଇଥିବା ଜଣାପଡ଼ିଥିଲା। ଏବେ ପୋଷା କୁକୁରକୁ କରୋନା ହେବା ପରେ ଚିନ୍ତା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ ହସ୍ପିଟାଲରୁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ। କରୋନା ଆକ୍ରାନ୍ତ ଅନେକ ଅନେକ ସମୟରେ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଯେତେବେଳେ ଦୁଇଟି ଲହର ବର୍ତ୍ତମାନ ସୁଦ୍ଧା ଗଲାଣି, ଅନେକ ଜୀବଜନ୍ତୁ ହୋଇଛନ୍ତି, କିନ୍ତୁ ଜୀବଜନ୍ତୁ ଭିତରେ ତାହା ସ୍ପ୍ରେଡ୍ କରିନାହିଁ କି ଭୟ ଗୋଟେ ପ୍ରକାର ନଥିଲା ଯେ ସେମାନଙ୍କ ସଂସ୍ପର୍ଶରେ ମଣିଷ ଏତେ ଆସୁନଥିଲା। କିନ୍ତୁ ବ୍ରିଟେନରେ ବର୍ତ୍ତମାନ ଯେତେବେଳେ ଘରୋଇ ପଶୁ କୁକୁର, ପୋଷା କୁକୁରକୁ ଯେତେବେଳେ କରୋନା ହେଇଛି, ଚିନ୍ତାର ବିଷୟ ହେବ କି ଏହା?
ଏ ଯୋଉ କରୋନା ଭାଇରସ ଆନିମଲ ଯୋଉ ମାନଙ୍କ ଦେହରେ ଦେଖା ଦଉଛି, ଆଗରୁ ଆମେ ଦେଖିଛେ ସିଂହ ପାଖରେ, ହରିଣ ଏବଂ ବହୁତ ଅଲଗା ଆନିମଲ୍ସ ପାଖରେ ଦେଖା ଦେଇଛି। ଏବଂ ଏଇ ଯୋଉ ଗ୍ରୁପର ଭାଇରସ, ଏଇଟା ବି ବହୁତ ମାନେ ଅଲଗା, ଆଗରୁ ବି ଏକ୍ଜାମ୍ପଲ ଅଛି, ବିଭିନ୍ନ ପ୍ରକାର ଆନିମଲ୍ସ ଦେଖାହେଇଛି ଏବଂ ସେମାନେ ବି ହୋଷ୍ଟ ହେଇଛନ୍ତି ବେଳେ ବେଳେ ରିଜର୍ଭ, ମାନେ ଯୋଉମାନଙ୍କ ପାଖରେ କୋଭିଡ ଟା ରହିଯାଏ ଏବଂ ରେପ୍ଲିକେସନ କରେ, କିନ୍ତୁ ଏଇଟା ପଶୁମାନଙ୍କୁ କ୍ଷତି କିଛି କରେନି। ଏବଂ ଅଲଗା ଗ୍ରୁପ ଆମେ ଯାହା ଭାଇରସ ଦେଖିଛେ, ସେଟା ଆନିମଲ ଟୁ ହ୍ୟୁମାନ ହୁଅନ୍ତୁ କିମ୍ବା ହ୍ୟୁମାନ ଟୁ ଆନିମଲ ଟ୍ରାନ୍ସମିଶନ ହୁଏ, କିନ୍ତୁ କୋଭିଡ ର ଏପର୍ଯ୍ୟନ୍ତ ସେ ନେଇ କୌଣସି ତଥ୍ୟ ନାହିଁ ଯେ ଯୋଉ ଆନିମଲ ମାନେ ସଂକ୍ରମିତ ହଉଛନ୍ତି କିମ୍ବା ଯୋଉ ପଶୁମାନେ ସଂକ୍ରମିତ ହଉଛନ୍ତି, ସେମାନଙ୍କ ଦ୍ୱାରା ସେଟା ରହୁଛି, କିନ୍ତୁ ସେମାନଙ୍କୁ ଏତେ ସିରିୟସ କରୁନାହିଁ କିମ୍ବା ସେମାନଙ୍କୁ ଏତେ ଡିଜିଜ ହଉନି। କିନ୍ତୁ ଏବେ ମୁଖ୍ୟ ଜିନିଷ ହେଲା ଜାଣିବାର କଥା ଯେ ସେମାନେ ଏବେ ରିଜର୍ଭ ହୋଷ୍ଟ ହଉଛନ୍ତି ନା ନାହିଁ, ମାନେ ତାଙ୍କ ଦେହରେ ଯଦି ଭାଇରସ ଟା ରହୁଛି ଏବଂ ରେପ୍ଲିକେସନ କରୁଛି। ଗୋଟେ ଭାଇରସ ଯାଇକି ଗୋଟେ ପଶୁକୁ ସଂକ୍ରମିତ କରିଦବା କିଛି ବଡ କଥା ନୁହେଁ, କାହିଁକିନା ଭାଇରସର ପ୍ରପର୍ଟି ହଉଛି ତାକୁ ଗୋଟେ ସେଲ୍ ଦରକାର ନିଜକୁ ବଞ୍ଚେଇବା ପାଇଁ କି ନିଜକୁ ବଞ୍ଚେଇକି ରଖିବା ପାଇଁ। ତେଣୁ ଯେତେବେଳେ ଦେଖୁଛନ୍ତି ସେମାନେ ଯେ ହ୍ୟୁମାନ ମାନେ ବେଶୀ କିଛି କୋଭିଡ ଆପ୍ରୋଚ ମାନିଲେ କିମ୍ବା ସେମାନେ ସ୍ପ୍ରେଡ ହେଇପାରୁନାହାନ୍ତି, କିଛି ବାଟ ପାଉନାହାନ୍ତି ମଣିଷ ଯିବା ଲାଗି, ତ ସେମାନେ ପଶୁମାନଙ୍କୁ ସଂକ୍ରମିତ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯଦି ସେମାନେ ଇଣ୍ଟରମିଡିଏଟ କିମ୍ବା ରିଜର୍ଭର ହୋଷ୍ଟ ହେଲେ, ତା ମାନେ ଯଦି ଆନିମଲ ମାନଙ୍କ ଦେହରେ ସେମାନେ ସଂକ୍ରମିତ ହେଲେ ଏବଂ ସେମାନଙ୍କୁ ରୋଗ ହଉ କି ନ ହଉ, ଯଦି ଭାଇରସ ସେଠି ରେପ୍ଲିକେସନ କଲା, ଗ୍ରୋଥ କଲା, ତାକୁ ଯଦି ସେଇଭଳିଆ ଏନଭାୟରମେଣ୍ଟ ମିଳିଲା, କାହିଁକିନା ଗୋଟେ ଭାଇରସ ଟାକୁ ବଢିବା ପାଇଁ ତାକୁ ଯୋଉ ଟାଇପର ଏଟିପି ଏନର୍ଜି ଦରକାର କିମ୍ବା ଅକ୍ସିଜେନ, ଗ୍ଲୁକୋଜ ଯାହା ଦରକାର, ତାକୁ ଯଦି ସେ ପଶୁମାନଙ୍କୁ ପାଇଲା ବଢିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ ହବ। ଆମେ ଆଗରୁ ଯାହା ଦେଖିଛେ ବିଭିନ୍ନ ପ୍ରକାର ଭାଇରସ, ଯୋଉଟା କି ଆମେ ଆର୍ବୋ ଭାଇରସ ଗ୍ରୁପ କହିଥାଉ, ଆର୍ଥ୍ରୋପୋଡ ବର୍ନ ଭାଇରସ ଗ୍ରୁପ କହିଥାଉ, ସେମାନେ ପଶୁମାନଙ୍କ ଦେହରେ, ଆପଣ ଘୁଷୁରୀ କଥା କୁହନ୍ତୁ, ବିଲେଇ କଥା କୁହନ୍ତୁ, କୁକୁର କଥା କୁହନ୍ତୁ, ବ୍ୟାଟ୍ କଥା କୁହନ୍ତୁ, ଏମାନଙ୍କ ଦେହରେ ଆମେ ଦେଖିଛେ ଭାଇରସ ମାନେ ସଂକ୍ରମିତ କରନ୍ତି ଏବଂ ସେମାନଙ୍କୁ ସିରିୟସ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସେମାନଙ୍କ ଦେହରେ ଭାଇରସ ଟା ବଢି ଚାଲେ, ରେପ୍ଲିକେଟ କରିଚାଲେ। ତ ସେଇ କେସରେ ପସିବିଲିଟି ଆଶା ଥାଏ ଯେ ପଶୁମାନେ ମଣିଷମାନଙ୍କୁ ସଂକ୍ରମିତ କରିପାରନ୍ତି। ତେଣୁ ଏଇଟା ହଉଛି ଜିନିଷ, ଯଦି ଭାଇରସ ଟା ତା ଭିତରେ ଗ୍ରୋ କରିବ, ଗୋଟେ ପଶୁ ଭିତରେ ବଢି ବଢି ଚାଲୁଛି, ତ ନିଶ୍ଚିନ୍ତ ଭାବରେ କାଲି ସକାଳେ ସେମାନେ ମଣିଷମାନଙ୍କୁ ସଂକ୍ରମିତ କରିପାରିବେ। ତେଣୁ ଆ ନେଇ ଆଉ ଟିକେ ରିସର୍ଚ୍ଚ କିମ୍ବା ଗବେଷଣା ଦରକାର। କିନ୍ତୁ ଯଦି ଭାଇରସ ଟା ପଶୁମାନଙ୍କୁ ସଂକ୍ରମିତ କରୁଛି କିନ୍ତୁ କିଛି ରେପ୍ଲିକେସନ ହଉନି, ତ ସେମିତି ଚିନ୍ତାର ବିଷୟ ନାହିଁ। ହେଲେ ଏବେ ଦେଖିବାକୁ ପଡିବ ଯେ ସେଟା ସେଠି ଗ୍ରୋଥ ହଉଛି ନା ନାହିଁ, ତାର ବଂଶ ବିସ୍ତାର କରୁଛି ନା ନାହିଁ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ଯେଭଳି ଭାବରେ ପୋଷା କୁକୁରକୁ ହେଇଛି, ମଣିଷଙ୍କ ଠାରୁ ହିଁ ହେଇଛି, ପରିବାର ସଦସ୍ୟଙ୍କ ଠାରୁ ହିଁ ତାକୁ ବର୍ତ୍ତମାନ କରୋନା ସଂକ୍ରମିତ ସେ ହେଇଛି, ସେ କାହାକୁ ସ୍ପ୍ରେଡ୍ କରିପାରୁଛି କି ନାହିଁ ବର୍ତ୍ତମାନ ତାହା ଗବେଷଣାର ବିଷୟ। ତେଣୁ ଅପେକ୍ଷା କିଛି ଦିନ କରିବାକୁ ପଡିବ, କ'ଣ ରିପୋର୍ଟ ଆସୁଛି ତାକୁ ବର୍ତ୍ତମାନ ଅପେକ୍ଷା କରି ତାପରେ ତର୍ଜମା ନିହାତି ଭାବରେ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜି, ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।